କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଆଜି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଅଛି। ଏଥିପାଇଁ କଳାହାଣ୍ଡି ଚଳଚଞ୍ଚଳ ହୋଇଯାଇଅଛି। ଭବାନୀପାଟଣାର ବିଭିନ୍ନ ଘଣ୍ଟ ସାଂସ୍କୃତିକ ଦଳମାନେ ସାମିଲ ହୋଇଥିଲେ ଏହି ଯାତ୍ରାରେ। ମାଙ୍କ ଛତ୍ର ଆଗମନ ସମୟରେ ନିଜର ଭକ୍ତି ଜଣାଇବା ସହ ନିଶାନ ବାଜା ଦଳ ତାଳ ଘୁମୁରାର ତାଳେ ତାଳେ ମନ୍ଦିର ଅଭିମୁଖେ ମାଙ୍କ ଛତ୍ର ଆସିଥିଲା। ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟ ରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥିଲା। ଶହ ଶହ ବର୍ଷ ହେଲା କଳାହାଣ୍ଡି ଭବାନୀପାଟଣାରେ ଥିବା ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୀଠରେ ଅଷ୍ଟମୀ ନିଶି ରାତ୍ରିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତି ପୂଜା କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟୀ ଛତ୍ରକୁ 3 ତାରିଖ ଦିନ ସହର ଉପଲକ୍ଷରେ ଥିବା ଜେନାଖାଲରୁ ମାଙ୍କ ଛତର ନବମୀ ଦିନ ଭୋରରୁ ବାହାରିଥିଲା। ଏହାକୁ ବିଜୟ ଶୋଭାଯାତ୍ରା ମଧ୍ୟ କୁହାଯାଇଥାଏ। ଦେବୀଙ୍କ ଛତ୍ର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ ମାନସିକଧାରୀମାନେ ମାଙ୍କ ଆଗମନକୁ ଭକ୍ତିର ସହ ପାରା ଉଡେଇ ଛାଗ ପଡ଼ କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହରରୁ ରକ୍ତ ରଞ୍ଜିତ ହୋଇଥିଲା। ମନ୍ଦିର ଦ୍ୱାରରେ ପହଞ୍ଚିବା ପରେ କଳାହାଣ୍ଡି ମହାରାଜା ପରମ୍ପରା ଅନୁଯାୟୀ ନିଜ ଇଷ୍ଟ ଦେବୀଙ୍କୁ ଭକ୍ତିପୂତ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।